ଟିଭି ପରଦାରେ ଥିବା ଏହି ଦୃଶ୍ୟ କୌଣସି ସହରାଞ୍ଚଳ ପାର୍କର କି ପର୍ଯ୍ୟଟନ ସ୍ଥଳୀର ନୁହେଁ। ଏହା ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଆଦିବାସୀ ବହୁଳ ଗାଁରେ ଥିବା ଏକ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟ ଭିତରକୁ ପଶୁ ପଶୁ ଦେଖିବାକୁ ମିଳେ ସୁନ୍ଦର ସୁନ୍ଦର ଫୁଲ ଗଛ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ସବୁଜିମା ଭରା ପରିବେଶରେ ରଙ୍ଗ ବେରଙ୍ଗର ଫୁଲଗଛ ଓ ବିଦ୍ୟାଦାତ୍ରୀ ସରସ୍ୱତୀ, ବିଘ୍ନ ବିନାଶକ ଗଣେଶ ଓ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଏକ ଆଦର୍ଶ ସ୍କୁଲର ଆଦର୍ଶ କାହାଣୀ ବଖାଣୁଛି। କାଲିମେଳା ବ୍ଲକ ଅନ୍ତର୍ଗତ ମାଙ୍ଗିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ସୁନ୍ଦର ପରିବେଶ ପଛରେ ରହିଛି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅକ୍ଳାନ୍ତ ପରିଶ୍ରମ। ଆଦିବାସୀ ବହୁଳ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଏଭଳି ପ୍ରୟାସ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ 2016 ମସିହାରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେବା ପରେ ବିଦ୍ୟାଳୟର ଚିତ୍ର ବଦଳି ଯାଇଛି। ଶିକ୍ଷକଙ୍କ ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ମାଙ୍ଗିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଜିଲ୍ଲାରେ ଏକ ଆଦର୍ଶ ବିଦ୍ୟାଳୟର ପରିଚୟ ପାଇଛି। ସ୍କୁଲର ପରିବେଶ ଏତେ ମନୋରମ ଯେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ପିଡି ଡିଆରଡିଏ ଲିଙ୍ଗରାଜ ପଣ୍ଡା ଅନେକ ଥର ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। କେବଳ ସୁନ୍ଦର ପରିବେଶ ନୁହେଁ, ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛି ସ୍କୁଲଟି। ଏଠାକାର ଛାତ୍ରଛାତ୍ରୀମାନେ ବୃତ୍ତି, ନବୋଦୟ, କଳିଙ୍ଗ ଭାରତୀ ପରି ଅନେକ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନଙ୍କ ଏହିପରି କର୍ତ୍ତବ୍ୟ ନିଷ୍ଠା ପାଇଁ ତାଙ୍କୁ ପ୍ରକୃତି ମିତ୍ର ଓ ପ୍ରକୃତି ବନ୍ଧୁ ପରି ସମ୍ମାନରେ ସମ୍ମାନିତ କରିଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ।